ଇଏ ହେଉଛି ସେହି ପ୍ରେମିକା, ଯାର ନାଁ ହେଉଛି ଅନିତା, କି ଏହି ସଂଗ୍ରାମ ନାମକ ଯୁବକକୁ ପ୍ରେମ କରୁଥିଲା। କିନ୍ତୁ ସଂଗ୍ରାମ 2ରୁ 3 ମାସ ବିଦେଶକୁ ଚାଲିଗଲା ପରେ ଝିଅ କୁଆଡ଼େ ଅନ୍ୟ କୌଣସି ଯୁବକକୁ ଭଲ ପାଇବା ଆରମ୍ଭ କରିଥିଲା। ସେହି ଯୁବକ ସହିତ ଇନଷ୍ଟାଗ୍ରାମରେ ଫଟୋ ପକାଇଥିଲା। ଆଉ ସେ ଫଟୋକୁ ଯେତେବେଳେ ଏହି ପ୍ରଥମ ପ୍ରେମିକ ସଂଗ୍ରାମ ଦେଖିଲା, ସେତେବେଳେ ଯୁବତୀ ସହିତ ଏମିତି କରିଦେଲା। ଆଉ ଇଏ ହେଉଛି ସେହି ପ୍ରଥମ ପ୍ରେମିକ ସଂଗ୍ରାମ, ଯିଏକି ଅନିତାକୁ ଭଲ ପାଉଥିଲା, ଅନିତାକୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ଅନିତା ଆଉ କୌଣସି ପୁଅକୁ ଭଲ ପାଉଛି, ଆଉ କୌଣସି ପୁଅକୁ ପ୍ରେମ କରୁଛି ବୋଲି ସନ୍ଦେହ କରି ଶେଷରେ ଏହି ପ୍ରେମିକ ଅନିତାର ସବୁକିଛି ସାରିଦେଲା। ହଁ ଆଜ୍ଞା, ଗତ ମେ ମାସ 11 ତାରିଖର ଘଟଣା। ହଠାତ୍ ଘରେ କେହି ନଥିଲେ, ଏକୁଟିଆ ଅନିତା ଥିଲା। ଅନିତାକୁ ସଂଗ୍ରାମ ଫୋନ୍ କରି ଫୁଟବଲ ପଡ଼ିଆ ଉପରେ ଥିବା କେନ୍ଦୁ ଗଛ ମୂଳକୁ ଦେଖା କରିବାକୁ ଡାକିଥିଲା। ଅନିତା ମଧ୍ୟ ସଂଗ୍ରାମର ଫୋନ୍ କଲ୍ ପାଇ ନିଜ ଫୋନ୍କୁ ଘରେ ରଖିଦେଇ ସେମିତି ସଂଗ୍ରାମକୁ ଦେଖା କରିବାକୁ ଚାଲି ଯାଇଥିଲା। ସେଇଠି ସଂଗ୍ରାମ ଅନିତାକୁ ଅପେକ୍ଷା କରିଥିଲା। ଦୁଇ ଜଣଙ୍କର ଦେଖା ସାକ୍ଷାତ ହେଇଥିଲା। ଦୁଇ ଜଣ କିଛି ସମୟ କଥା ହୋଇଥିଲେ। ସେଇଠି ସଂଗ୍ରାମ ଅନିତାକୁ ପ୍ରଶ୍ନ କରିଥିଲା, ମୁଁ ଯେଉଁ ବିଦେଶକୁ ଯାଇଥିଲି, ତୁ ଆଉ କେଉଁ ପୁଅ ସହିତ କାହିଁକି ପ୍ରେମ ସମ୍ପର୍କ ରଖିଲୁ? ମୁଁ ଯେଉଁ ବିଦେଶକୁ ଯାଇଥିଲି, ତୁ କେମିତି ଆଉ କେଉଁ ପୁଅ ସହିତ ଫଟୋ ଉଠାଇ ଇନଷ୍ଟାଗ୍ରାମରେ ଅପଲୋଡ଼ କଲୁ? ଏମିତି କିଛି କଥା କହି ସଂଗ୍ରାମ ଆଉ ଅନିତା ଭିତରେ ଝଗଡ଼ା ହେଇଥିଲା। ଦର୍ଶକ ବନ୍ଧୁ, ଶେଷରେ ସେ ଝଗଡ଼ା ଏତେ ଆଗକୁ ବଢ଼ିଗଲା ଯେ ସଂଗ୍ରାମ ନିଜ ସହିତ ଗୋଟିଏ ଧାରୁଆ ଛୁରୀ ନେଇଥିଲା ଆଉ ସେଇ ଛୁରୀରେ ଅନିତାର ତଣ୍ଟିଟାକୁ କାଟିଦେଲା ଆଉ ସେଇଠି କଲବଲ କରି ନିଜ ପ୍ରେମିକା ଅନିତାକୁ ମାରି ଦେଇଥିଲା। ଅନିତା କିଛି ସମୟ ପରେ ଛଟପଟ ହେଇ ସେଇଠି ମରିଯାଇଥିଲା। ସଂଗ୍ରାମ କ'ଣ କରିବ କ'ଣ କରିବନି କିଛି ବୁଝିପାରିନଥିଲା। ଶେଷରେ କିଛି ସମୟ ଗଲା ପରେ, ଅନ୍ଧାର ହେଲା ପରେ ନିଜ ବାଇକ୍ରେ ଅନିତାର ଶବକୁ ନେଇ 5 କିଲୋମିଟର ଦୂରରେ ଥିବା ଏହି ଜଙ୍ଗଲର ଖାତ ଭିତରେ ପୋତି ଦେଇଥିଲା। ଅନିତାର ଗୋଟିଏ ପଟେ ଦେହକୁ ପୋତିଥିବା ବେଳେ ଆଉ ଗୋଟିଏ ଖାତରେ ଅନିତାର ଚପଲ, ଅନିତାର ଓଢ଼ଣୀ ଏବଂ ଅନ୍ୟ କିଛି ଜିନିଷ ଖାତରେ ପୋତି ଦେଇ ସେଇଠୁ ସଂଗ୍ରାମ ଫେରାର ହୋଇଯାଇଥିଲା। ଏପଟେ ଝିଅ ଘରେ ନଥିବା ଦେଖି ଯେତେବେଳେ ଅନିତାର ମା ଆଉ ଅନିତାର ବଡ଼ ଭଉଣୀ ଆସି ଘରେ ପହଞ୍ଚିଥିଲେ, କିନ୍ତୁ ଅନିତାକୁ ଦେଖିନଥିଲେ। ସେତେବେଳେ ସବୁଆଡ଼େ ଅନିତାକୁ ଖୋଜିବା ଆରମ୍ଭ କରିଥିଲେ, କିନ୍ତୁ ଅନିତାର କୌଣସି ଖୋଜ ଖବର ମିଳିନଥିଲା। କିନ୍ତୁ ଅନିତାର ମୋବାଇଲ ଫୋନ୍ଟି ଘର ଭିତରେ ଥିଲା ଆଉ ସେଇଠୁ ଜଣାପଡ଼ିଥିଲା ଯେ ଅନିତା ଶେଷ ଥର ପାଇଁ ଗାଁର ସେଇ ସଂଗ୍ରାମକୁ କଲ୍ କରିଛି। ଏଠି ଅନିତାଙ୍କ ମା ଆଉ ଅନିତାଙ୍କ ବଡ଼ ଭଉଣୀ ସଂଗ୍ରାମକୁ ଡାକି ପଚାରିଥିଲେ, ଅନିତା କୁଆଡ଼େ ଯାଇଛି, କ'ଣ କରିଛି ବୋଲି ସଂଗ୍ରାମକୁ ପ୍ରଶ୍ନ କରିଥିଲେ। କିନ୍ତୁ ସେଇଠି ସଂଗ୍ରାମ ସୁନା ପିଲା ଭଳି ମନା କରିଦେଇଥିଲା। ସେ ଅନିତାକୁ ଦେଖିନି ବୋଲି କହିଦେଇଥିଲା, ମୁଁ କିଛି ଜାଣିନି ବୋଲି କହିଥିଲା। ଫଳରେ ଦିନେ ଗଲା, 2 ଦିନ ଗଲା, 3 ଦିନ ଚାଲିଗଲା, ଅନିତାର କୌଣସି ଖବର ମିଳିନଥିଲା। ଶେଷରେ ଅନିତାଙ୍କ ମା ଆଉ ତାର ବଡ଼ ଭଉଣୀ ଏନେଇ ବଡ଼ବିଲ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଝିଅ କୁଆଡ଼େ ନିଖୋଜ ହୋଇଯାଇଥିବା ନେଇ ପୋଲିସକୁ ଜଣାଇଥିଲେ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଶେଷରେ ଅନିତାର ଶେଷ କଲ୍ ରେକର୍ଡ ଥିବା ସେଇ ସଂଗ୍ରାମକୁ ପୋଲିସ ଉଠାଇ ନେଇ ପ୍ରଶ୍ନ କରିଥିଲା। ଦର୍ଶକ ବନ୍ଧୁ, ସଂଗ୍ରାମ ସେଇଠି ପୋଲିସ ଆଗରେ ଗୋଟି ଗୋଟି ସବୁ ସତ ମାନି ଯାଇଥିଲା ଆଉ କହିଥିଲା କି ମୁଁ ଅନିତାକୁ ଭଲ ପାଉଥିଲି, ପ୍ରେମ କରୁଥିଲି, କିନ୍ତୁ ମୁଁ ବିଦେଶକୁ ଗଲା ପରେ ଅନିତା ଅନ୍ୟ ଗୋଟିଏ ପୁଅ ସହିତ ପ୍ରେମ ସମ୍ପର୍କ ରଖିଥିଲା। ସେଇ ପୁଅ ସହିତ ଫଟୋ ଉଠାଇ ଇନଷ୍ଟାଗ୍ରାମରେ ଅପଲୋଡ଼ କରିଥିଲା। ମୁଁ ସେ ପୁଅ ସହିତ ଅନିତାକୁ ଦେଖିଦେଲି, ମୋତେ ରାଗ ମାଡ଼ିଲା ଆଉ ସେଥିପାଇଁ ଅନିତାକୁ ଡାକି ଦେଇ ତାକୁ ମାରିଥିଲି। ଯେତେବେଳେ ପୋଲିସ ପଚାରିଥିଲା ଅନିତାର ଶବ କୁଆଡ଼େ ଗଲା, ତାକୁ ନେଇ ଏବେ ଟିକେ ଦେଖନ୍ତୁ। ନିଜେ ସଂଗ୍ରାମ ପୋଲିସ ସହିତ ଆସିଛି, ଜଙ୍ଗଲରେ ବୁଲି ବୁଲି ଦେଖାଉଛି, ଏହି ଗାତରେ ମୁଁ ଅନିତାକୁ ପୋତିଥିଲି, ଏହି ଗାତରେ ଅନିତାର ଓଢ଼ଣୀ ଆଉ ଚପଲକୁ ପୋତିଥିଲି। ଯାହାଫଳରେ ସଂଗ୍ରାମର ସୂଚନା ପରେ ପୋଲିସ ଟିମ୍ ଗାତକୁ ଖୋଳି ଅନିତାର ସେହି କଙ୍କାଳକୁ ଉଦ୍ଧାର କରାଯାଇଥିଲା। ଗୋଟିଏ ପଟେ ଅନିତାର କଙ୍କାଳ ଉଦ୍ଧାର ହୋଇଥିବା ବେଳେ ଆଉ ଗୋଟିଏ ଖାତରୁ ଅନିତାର ଓଢ଼ଣୀ ଉଦ୍ଧାର ହୋଇଥିଲା, ଅନିତାର ଚପଲ ଉଦ୍ଧାର ହୋଇଥିଲା। ଦର୍ଶକ ବନ୍ଧୁ, ପ୍ରେମ କରି ପ୍ରେମିକାକୁ ସନ୍ଦେହ କରି ଶେଷରେ ଏହି ସଂଗ୍ରାମ ଅନିତାକୁ ହତ୍ୟା କରିଥିବା ନେଇ ଘଟଣା ପୁରା ଅଞ୍ଚଳରେ ଯେମିତି ଚହଳ ପଡ଼ିଯାଇଥିଲା। ତେବେ ଅନିତାଙ୍କ ଘର କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଭଦ୍ରାସାହି ପଞ୍ଚାୟତ ଝାଡ଼ଗାଁ ତୁମ୍ଭିସାହି ରହିଥିବା ବେଳେ ସେହି ଗାଁର ସଂଗ୍ରାମ ଆଲଦା ନାମକ ଏହି ଯୁବକ କେମିତି ତାକୁ ହତ୍ୟା କରି ମାଟି ତଳେ ପୋତି ଦେଇଥିଲା, ତାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଲାଗି ରହିଛି। ଆଉ ଏ ନୃଶଂସ ସଂଗ୍ରାମକୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ପରିବାର ଲୋକଙ୍କ ସହିତ ସ୍ଥାନୀୟ ଲୋକଙ୍କୁ ମଧ୍ୟ ଦାବି କରାଯାଇଛି। ଦେଖିବାକୁ ବାକି ରହିଲା ଏ ସଂଗ୍ରାମକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। କେନ୍ଦୁଝର ବଡ଼ବିଲରୁ ସାଜଦ ଆଲମଙ୍କ ରିପୋର୍ଟ, A1 Odia.